Hello everyone, welcome to Banita's Odia Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚିକେନ ପକୋଡ଼ାର ରେସିପି। ଆମର ବ୍ରହ୍ମପୁରରେ ନର୍ମାଲ ଗିର୍ଜାରେ ଚିକେନ ପକୋଡ଼ାଟା ଫେମସ୍। ତ ଚିକେନ ପକୋଡ଼ାଟା ବହୁତ ହି ଭଲ ଲାଗେ ଖାଇବା ପାଇଁ। ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଠି 500 ଗ୍ରାମ ଚିକେନ ନେଇଯାଇଛି। ତାହିଁରେ ଗୋଟେ ଅଣ୍ଡାକୁ ମୁଁ ଭାଙ୍ଗିକି ପକାଇଦେଲି। ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଗରମ ମସଲା, କାଶ୍ମୀରୀ ଲାଲ ମିର୍ଚ ସବୁ ପକେଇକି ରଖିଦେଇଥିଲି। ଅଦା ରସୁଣ ପେଷ୍ଟ ରଖିଦେଇଥିଲି। ସବୁଯାକକୁ ମୁଁ ଭଲସେ ମିକ୍ସ କରିଦେଲି। ମୁଁ ଏଇଠି ଗୋଟେ ଫାଳ ଲେମ୍ବୁ ଏଇଠି ଚିପୁଡ଼ି ଦେବି। ଲେମ୍ବୁଟା ଭଲ ମ୍ୟାରିନେଟ୍ କରିବା ପାଇଁ ବହୁତ ହି ହେଲ୍ପ କରେ। ଲେମ୍ବୁ ମୁଁ ଏଠି ଚିପୁଡ଼ି ଦେଲି। ତାପରେ ମୁଁ କିଛି କର୍ଣ୍ଣଫ୍ଲୋର୍ ରଖିଛି, କର୍ଣ୍ଣଫ୍ଲୋର୍କୁ ମୁଁ ତା ଦେହରେ ମିକ୍ସ କରିଦେବି। କର୍ଣ୍ଣଫ୍ଲୋର୍ ଆଉ ତା ସାଙ୍ଗରେ ମୁଁ ଅଳ୍ପ କିଛି ପକୋଡ଼ା ପାଉଡ଼ର ବି ରଖିଥିଲି, ମୁଁ ଭଲସେ ତାକୁ ମିକ୍ସ କରିଦେଲି। ନର୍ମାଲ୍ ପକୋଡ଼ା ପାଉଡ଼ର କେଉଁ ଦୋକାନରେ ବି ଆଭେଲେବୁଲ୍ ଥାଏ ବ୍ରହ୍ମପୁରରେ, ମୁଁ ଜାଣିନି ଆପଣଙ୍କ ପଟେ ମିଳେ କି ନାହିଁ, ଆପଣ କମେଣ୍ଟରେ ନିଶ୍ଚୟ ମୋତେ ଜଣାଇବେ। ମୁଁ ଆକୁ ଗୋଟେ 2 ଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିଦେଲି। 2 ଘଣ୍ଟା ପରେ ମୁଁ ଆକୁ ଫ୍ରାଏ କରିବି। ଏଠି ଦେଖନ୍ତୁ, ମୁଁ ତେଲ ନେଇଯାଇଛି। ତେଲକୁ ମୁଁ ଏଠି ଗରମ କରିନେଇଛି। ତେଲକୁ ଗରମ କରିକି ଏବେ ମୁଁ କ'ଣ କରିବି, ଚିକେନକୁ ଗୋଟେ ଗୋଟେ କରିକି ତା ଦେହରେ ତେଲ ଦେହରେ ଟ୍ରାନ୍ସଫର୍ କରିବି। କରିକି ଭଲସେ ମୁଁ ତାକୁ ଫ୍ରାଏ କରିଦେବି। ଆପଣମାନେ ଦେଖିପାରୁଛନ୍ତି, ଆକ୍ଚୁଆଲି ଚିକେନ ପକୋଡ଼ାଟା ତ ବହୁତ ହି ଭଲ ଲାଗେ ଗିର୍ଜା ହୋଟେଲରେ ଖାଇବା ପାଇଁ, କିନ୍ତୁ କେବେ କେବେ ଯାଇ ହୁଏନି। ତ ଘରେ ବନେଇବା, ଘରେ ବନେଇକି ଖାଇବା। ସମସ୍ତେ ତ ସବୁବେଳେ ଆସିପାରିବେନି ଗିର୍ଜା ହୋଟେଲରେ ଚିକେନ ପକୋଡ଼ା ଖାଇବା ପାଇଁ, ତ ଘରେ ଖାଇବା ପାଇଁ ବି ଲୋକମାନଙ୍କୁ ଦରକାର। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଏ ରେସିପିଟା ସେୟାର କରୁଛି। ମୋର ଏଇଠି ଚିକେନ ପକୋଡ଼ା ଦେଖନ୍ତୁ ଭଲସେ ଫ୍ରାଏ ହେଇଗଲାଣି। ମୁଁ ତାକୁ ଓଲଟା ବଦଲା କରିକି ମୁଁ ତାକୁ ଭଲସେ ତାକୁ ଫ୍ରାଏ କରିଦେବି। ଭଲସେ ଫ୍ରାଏ କରିକି ପୁଣି ମୁଁ ତାକୁ ସର୍ଭ କରିବି। ଆପଣ ଯେତେବେଳେ ଚିକେନ ପକୋଡ଼ାଟା ପକାଇବେ ତେଲ ଦେହରେ, ତେଲଟା ଗରମ ଥିବ ଆପଣ ପକାଇବେ। ଚିକେନ ପକୋଡ଼ାଟା ତେଲ ଦେହରେ ପକାଇଲା ପରେ ଆପଣ କ'ଣ କରିବେ, ମିଡ଼ିୟମ୍ କରିଦେବେ ଫ୍ଲେମ୍କୁ, ତାହେଲେ ଚିକେନଟା ଭିତରୁ ପୁରା ସିଝିଯିବ। ନହେଲେ ଚିକେନଟା ବିଲକୁଲ ବି ଭଲ ଲାଗିବନି, ଆଇଁଷିଆ ସ୍ମେଲ୍ ହେବ, ବିଲକୁଲ ଟେଷ୍ଟ ଲାଗିବନି। ମିଡ଼ିୟମ୍ କରିଦେଲେ ସେ ତାକୁ ଟିକେ ଟାଇମ୍ ମିଳିବ ଚିକେନ ପକୋଡ଼ାକୁ ଭିତର ପର୍ଯ୍ୟନ୍ତ ସିଝିବା ପାଇଁ, ତାହେଲେ ବହୁତ ହି ଭଲ ଲାଗିବ। ଉପରଟା ଆପଣ ଯେତେ ଟାଇମ୍ ଦେବେ, ଭିତରଟା ସେତିକି କ୍ରିସ୍ପି, ଭିତରଟା ସେତିକି ସଫ୍ଟ ହେଇକି ଉପରଟା ସେତିକି କ୍ରିସ୍ପି ହେବ। ଏଠି ଦେଖନ୍ତୁ କେତେ ସୁନ୍ଦର ଚିକେନ ପକୋଡ଼ା ମୋର ବନିଯାଇଛି। ମୁଁ ଅଧ କିଲୋ ଚିକେନ ମୋ କରେଇରେ ଭଲସେ ପଳେଇ ଆସିଲା ମୋ ପ୍ୟାନ୍ରେ, ସେଥିପାଇଁ ମୁଁ ଦେଇଦେଲି। ଆପଣଙ୍କର କେତିକି ଆସୁଛି ଆପଣ ତା ହିସାବରେ ଦେବେ। ମୋର ଅଳ୍ପ ଟିକେ ଚିକେନ ହିଁ ବଳିଛି, ଆଉ ବାକି ସବୁ ଗୁଡ଼ାକ ଚିକେନ ମୁଁ ଦେଇଦେଇଛି। ଆପଣମାନେ ଦେଖିପାରୁଛନ୍ତି ଏଠିକି ଚିକେନ ପକୋଡ଼ା କେତେ ସୁନ୍ଦର ଦେଖାହେଉଛି। ମୁଁ ତାକୁ ଭଲସେ ଓଲଟା ବଦଲା ଓଲଟା ବଦଲା କରିକି ମୁଁ ତାକୁ ପରଫେକ୍ଟଲି ବନେଇବା ପାଇଁ ଏଇଠି ରେଡ଼ି କରୁଛି। ଆପଣମାନେ ବି ଏ ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ। ଏବେ ମୁଁ ଆକୁ କାଢ଼ି ନେଉଛି ଗୋଟେ ପେପର୍ ଟାୱେଲ୍କୁ। ଆପଣମାନେ କିଚେନ୍ ଟାୱେଲ୍ ହଉ, ପେପର୍ ଟାୱେଲ୍ ହଉ, ନର୍ମାଲ୍ ପେପର୍ ହଉ, କାହିଁରେ ବି କାଢ଼ିପାରିବେ। ତାହେଲେ ଏକ୍ସଟ୍ରା ଅଏଲ୍ ଯେଉଁ ଥିବ ତାହିଁରେ ସେଗୁଡ଼ାକ ଷ୍ଟ୍ରେନ୍ ହେଇଯିବ, ଆମକୁ କିଛି ବି ପ୍ରୋବ୍ଲେମ୍ ହେବନି। ଏଠି ଦେଖନ୍ତୁ ଆପଣମାନେ, ବାକି ମୁଁ ସବୁଗୁଡ଼ାକ ଏମିତି କାଢ଼ି ନେଲି। କାଢ଼ି ନେଇକି ଆପଣମାନଙ୍କୁ ମୁଁ ଏବେ ଦେଖେଇବି କେତିକି ଚିକେନ ପକୋଡ଼ା ମୋର ବନିଛି, କେଉଁ ଟାଇପ୍ର ବନିଛି। ଆପଣମାନଙ୍କୁ ବହୁତ ହି ମତଲବ ଭଲ ଲାଗିବ। ଆପଣମାନେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସାଙ୍ଗେ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ତାକି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଫଟାଫଟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। କିଛି ପିଆଜ ଆଉ ଲେମ୍ବୁ ଦେଇ ମୁଁ ଆକୁ ସର୍ଭ କରିଦେଇଛି। ଉପରେ ଆପଣ ଚାହିଁଲେ ଟିକେ ମସଲା ଦେହରେ ଦେଇପାରିବେ। ମସଲା ମତଲବ ଗରମ ମସଲା ନାହିଁ, ଆପଣ ଆ ଦେହରେ କିଛି ଆମର ଯେଉଁ ବିଟ୍ ଲୁଣ କହନ୍ତି, ସେ ବିଟ୍ ଲୁଣ, କିଛି ଲଙ୍କାଗୁଣ୍ଡ ଆଉ କିଛି ଆମଚୁର ପାଉଡ଼ର ମିଶି ତା ଉପରେ ଟିକେ ସ୍ପ୍ରିଙ୍କଲ୍ କରିପାରିବେ। ବହୁତ ହି ଭଲ ଲାଗିବ ଖାଇବା ପାଇଁ। ମୁଁ ତ ଚିକେନ ପକୋଡ଼ା ଟେଷ୍ଟ କରିଦେଲିଣି, ଆପଣମାନେ ନିଶ୍ଚୟ ବନେଇକି ଟେଷ୍ଟ କରନ୍ତୁ। ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସାଙ୍ଗରେ ସେୟାର କରନ୍ତୁ ଆଉ କମେଣ୍ଟରେ ମୋତେ ଲେଖିକି ନିଶ୍ଚୟ ଜଣାନ୍ତୁ ମୁଁ କହିଥିବା ଟିକ୍ ଆଉ ଟିପ୍ସରେ କେଉଁ ଟାଇପ୍ର ଚିକେନ ପକୋଡ଼ା ବନିଲା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି, ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।